ଅଳତା ଲିଭିଲା ସିନ୍ଦୁର। ଚତୁର୍ଥୀ ଦିନ ଚାଲିଗଲା ସ୍ୱାମୀର ଜୀବନ। ମୃତ୍ୟୁ ପୁଣି ଏମିତି ଆସେ, ଯାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦିଏ, ଛଡ଼ାଇ ନିଏ ହସ ଆଉ ଖୁସିକୁ, ଚାଲିଯାଏ କେଉଁ ଏକ ଅଫେରା ରାଇଜକୁ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଖନ୍ତାପଡ଼ା ଥାନା ରେମୁଣା ବ୍ଲକ ତୁଣ୍ଡୁରା ପଞ୍ଚାୟତ ଖଡୁପାହି ଗ୍ରାମର 1 ନମ୍ବର ୱାର୍ଡର ଶିଶିର ଭଞ୍ଜଙ୍କ ପୁତ୍ର ଅଜୟ ଭଞ୍ଜ, ବୟସ 28 ବର୍ଷଙ୍କ କ୍ଷେତ୍ରରେ। ଗତ 1 ତାରିଖ ଦିନ ଚାନ୍ଦିପୁର ନିବାସୀ ଗୁଡ଼ିପାହି ଅଞ୍ଚଳର ମାଧବ ଜେନାଙ୍କ ଝିଅ ଚାନ୍ଦିନୀ ଝିଅକୁ ବିବାହ କରିଥିଲେ। ମାତ୍ର ଆଜି ତାଙ୍କ ଚତୁର୍ଥୀ ଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରି ସମୟରେ ଅଜୟ ଝାଡ଼ା ଯାଇ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିବା ବେଳେ ଗୋଡ଼ ଖସି ଯାଇଥିଲା, ଆଉ ସେ ଘରକୁ ଫେରିନଥିଲେ। ଆଜି ମଧ୍ୟାହ୍ନରେ ଭୋଜି ଥିବା ବେଳେ ରୋଷେଇଆ ରୋଷେଇ କରିବା ପାଇଁ ଆସିବାରୁ ସମସ୍ତେ ଉଠିଥିଲେ, ମାତ୍ର ଅଜୟଙ୍କୁ ଖୋଜି ପାଇନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ। ତାଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖନ୍ତାପଡ଼ା ଥାନାର ଏଏସ୍ଆଇ ସୁଦର୍ଶନ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।